ନମସ୍କାର। ଓଡ଼ିଶାର ଶିକ୍ଷା ଏବଂ ଶିଳ୍ପ କ୍ଷେତ୍ରରେ ବେଦାନ୍ତ ଗ୍ରୁପର ନାମ ଅନେକ ଥର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଲାଞ୍ଜିଗଡ଼ର ଖଣି ପ୍ରକଳ୍ପରୁ ଆରମ୍ଭ କରି ଆଲୁମିନିୟମ ଫ୍ୟାକ୍ଟ୍ରି, ସାମାଜିକ ପୁନର୍ବାସ, ଆଦିବାସୀ ଅଧିକାର ଏବଂ ପରିବେଶ ଉପରେ ପ୍ରଭାବ, ଏହି ସମସ୍ତ ବିଷୟ ନେଇ ବେଦାନ୍ତ ଉପରେ ଗଭୀର ବିବାଦ ରହିଛି। ଏବେ ପୁନର୍ବାର ସେହି ନାମ ଆସିଛି ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ନେଇ। ଅନିଲ ଅଗ୍ରୱାଲଙ୍କ ଅକ୍ଟୋବର 23 ତାରିଖରେ ଓଡ଼ିଶା ଗସ୍ତ ସମୟରେ ସେହି ପ୍ରକଳ୍ପକୁ ପୁନଃଜୀବନ୍ତ କରିବାର ଇଚ୍ଛା ବ୍ୟକ୍ତ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହା କ'ଣ ଓଡ଼ିଶାର ମାନବ ସମ୍ପଦ ଉପରେ ଉନ୍ନୟନର ସୁଯୋଗ କି, ନା ପୁନଃ ଏକ ବିବାଦ ଓ ସ୍ୱାର୍ଥ ରାଜନୀତିର ଦ୍ୱାର ଖୋଲିବାର ଉଦ୍ୟମ? 2006 ମସିହାରେ ବେଦାନ୍ତ ଗ୍ରୁପ ଓଡ଼ିଶାର ପୁରୀ ନିକଟରେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲା। ଏହାକୁ ହାର୍ଭାର୍ଡ ଅଫ୍ ଇଣ୍ଡିଆ ବୋଲି ପ୍ରଚାର କରାଯାଇଥିଲା। ପ୍ରକଳ୍ପ ପାଇଁ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାର ପ୍ରାୟ 6000 ଏକର ଜମି ଦେବାକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ଏହାକୁ ନେଇ ଗୋଟିଏ ବଡ଼ ବିବାଦ ଉଠିଥିଲା। ଜମି ଅଧିଗ୍ରହଣ, ପରିବେଶ ଅନୁମତି ଏବଂ ବିଶ୍ୱବିଦ୍ୟାଳୟର ନିଜସ୍ୱତା ସମ୍ପର୍କରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। 2018ରେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ନିଷିଦ୍ଧ କରି ଓଡ଼ିଶା ସରକାରଙ୍କୁ ଜମି ଫେରାଇବା ଦିଗରେ ନିର୍ଦ୍ଦେଶ ଦେଇଥିଲେ। ତଥାପି ଏପର୍ଯ୍ୟନ୍ତ ଏହି ନିଷ୍ପତ୍ତି ପୁରାପୁରି ଭାବରେ ପାଳନ ହୋଇନି। ଏହାକୁ ନେଇ ସିଭିଲ ସୋସାଇଟି ଓ ନ୍ୟାୟବିତମାନଙ୍କ ମଧ୍ୟରେ ଗଭୀର ଚିନ୍ତା ଦେଖାଦେଇଛି। ଗତ ମାସ 23 ତାରିଖରେ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ଅନିଲ ଅଗ୍ରୱାଲଙ୍କ ଏହି ନୂଆ ଘୋଷଣା ଓଡ଼ିଶାରେ ରାଜନୈତିକ ହଲଚଲ ସୃଷ୍ଟି କରିଛି। ବିଜେଡି ନେତୃତ୍ୱ ଏବେ ମନେ କରୁଛି ଯେ ଏପରି ଏକ ଉଚ୍ଚଶିକ୍ଷା ଉଦ୍ୟମ ରାଜ୍ୟ ପାଇଁ ମାନବ ସମ୍ପଦ ବିକାଶରେ ବିଶେଷ ଭୂମିକା ନେବ। କିନ୍ତୁ ବିରୋଧୀ ଦଳମାନେ ଏହାକୁ ପୁରୁଣା ରାଜନୈତିକ ଲାଭର ଆବରଣ ବୋଲି ଅଭିଯୋଗ କରୁଛନ୍ତି। କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ ମନେ କରୁଛନ୍ତି ଯେ ବେଦାନ୍ତର ଗତ ଅଭିଜ୍ଞତା ଲାଞ୍ଜିଗଡ଼, ନିୟମଗିରି ଓ ଜାନଗଞ୍ଜ ଅଭିନବ ନୁହେଁ। ସେଥିପାଇଁ ପ୍ରସ୍ତାବଟିକୁ ଶୀଘ୍ର ଓ ସାର୍ବଜନୀନ ଆଲୋଚନା ମାଧ୍ୟମରେ ଯାଞ୍ଚ ହେବା ଦରକାର। ଯଦି ଏକ ସର୍ତ୍ତକୁ ସ୍ୱଚ୍ଛ ଏବଂ ନିୟମିଷ୍ଠ ଭାବରେ ପାଳନ କରି ବେଦାନ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଗଢ଼ି ଉଠେ, ତେବେ ଏହା ରାଜ୍ୟ ପାଇଁ ଏକ ବଡ଼ ସଫଳତା ହୋଇପାରେ। ଓଡ଼ିଶାରେ ଏବେ ମଧ୍ୟ ସାଧାରଣ ବିଶ୍ୱବିଦ୍ୟାଳୟ ଓ ପେସାଦାର ଶିକ୍ଷା ମଧ୍ୟରେ ଗଭୀର ତଫାତ୍ ରହିଛି। ଏକ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ବିଶ୍ୱବିଦ୍ୟାଳୟ ଆସିଲେ ସେହି ଅଭାବକୁ ପୂରଣ କରିପାରିବ। ପରିକଳ୍ପିତ ନିବେଶ ଯଦି ପରିବେଶ ଅନୁକୂଳ, ଲୋକାଭିମୁଖୀ ଏବଂ ଜମି ବିସ୍ଥାପନ ହୀନ ହୋଇଯାଏ, ତେବେ ଏହା ଓଡ଼ିଶା ପାଇଁ ନଲେଜ କ୍ୟାପିଟାଲ ଭଳି ଅଭିନବ ଭୂମିକା ହେବ। ତେବେ ମଧ୍ୟ ଗଭୀର ଚିନ୍ତା ବି ରହିଛି ଏ ବିଷୟ ନେଇ। ଏ ବିଷୟ ନେଇ ଅନେକ କିଛି ଭାବିବାର ସମୟ ବି ଆସିଛି। ବେଦାନ୍ତ ବିଗତ ଦିନରେ ଯେପରି ଲାଞ୍ଜିଗଡ଼ ଓ ନିୟମଗିରିରେ ଜମି ଅଧିଗ୍ରହଣ ଓ ପରିବେଶ ଆଇନକୁ ଉଲ୍ଲଂଘନ ନେଇ ଆରୋପ ମୁହାଁ ହୋଇଥିଲା, ସେହି ଅଭିଜ୍ଞତା ଏବେ ମଧ୍ୟ ଲୋକଙ୍କ ମନରେ ରହିଛି। ତେଣୁ ଏବେର ପ୍ରକଳ୍ପ ସ୍ୱଚ୍ଛ, ଆଇନ ସମ୍ମତ ଏବଂ ଲୋକଙ୍କ ସହଭାଗିତା ହେବା ଆବଶ୍ୟକ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ପୂର୍ବରୁ ସରକାରଙ୍କୁ ସତର୍କ ମୂଲ୍ୟାଙ୍କନ ଓ ସାର୍ବଜନୀନ ଶୁଣାଣି କରିବାର ଦରକାର। ପ୍ରସ୍ତାବ ଅନୁଯାୟୀ 6000 ଏକର ଜମି ଦରକାର ହେବ, ଅତିରିକ୍ତ ଏବଂ ଅନାବଶ୍ୟକୀୟ। ସେପରି ବାଲିଗୁଡ଼ା, ଥୁଆମୂଳ, ରାମପୁର, କାଶୀପୁର ଅଞ୍ଚଳ ପରି ଅଞ୍ଚଳଗୁଡ଼ିକରେ ଯଦି ଅବିକଶିତ ଭୂମି ବ୍ୟବହାର କରାଯାଏ, ତେବେ ମାନବ ବିସ୍ଥାପନ ଏଡ଼ାଇ ପରିବେଶ ସୁରକ୍ଷିତ ରହିପାରିବ। ଜମି ହସ୍ତାନ୍ତରଣ ଯେକୌଣସି ଦାନା ବା ମାଗଣା ଅନୁଦାନ ଆକାରରେ ନୁହେଁ, ବରଂ ଲିଜ୍ ଆଧାରିତ ଓ ସାର୍ବଜନୀନ ଅଡିଟ୍ ସହିତ ହେବା ଆବଶ୍ୟକ। ଏହିପରି ପ୍ରବନ୍ଧ ହେଲେ ମାତ୍ର ସରକାର ଓଡ଼ିଶାର ସମ୍ପଦକୁ ସୁରକ୍ଷା କରିପାରିବ ଓ ଲୋକମାନଙ୍କୁ ବିଶ୍ୱାସ ହାସଲ କରିପାରିବ। ନହେଲେ ପରିସ୍ଥିତି ପୂର୍ବ ଭଳି ହେବ। ସର୍ବୋଚ୍ଚ ନ୍ୟାୟାଳୟ ଯେପରି ଜମି ଫେରାଇବା ଓ ପ୍ରକଳ୍ପ ବିସ୍ତାର ନିଷିଦ୍ଧ କରିଥିଲେ, ସେହି ଆଦେଶ ଏପର୍ଯ୍ୟନ୍ତ ପୁରାପୁରି ପାଳନ ହୋଇନି। ଏହା ମଧ୍ୟ ଚିନ୍ତାର କାରଣ। ଯଦି ନୂଆ ପ୍ରସ୍ତାବ ଆସିଛି, ତେବେ ସେହି ପୂର୍ବତନ ନିଷ୍ପତ୍ତି ଅନୁସାରେ ନୂତନ ଆଇନ ଓ ସର୍ତ୍ତ ସହିତ ହେବା ଆବଶ୍ୟକ। ସରକାର ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇ ପାରଦର୍ଶିତା ବଜାୟ ରଖିବା ଉଚିତ। ବେଦାନ୍ତ ପ୍ରସ୍ତାବକୁ ନେଇ ଓଡ଼ିଶାର ଏକ ତ୍ରିମୁଖୀ ରାଜନୈତିକ ଅଭିସନ୍ଧି ଦେଖାଯାଉଛି। ବିରୋଧୀ ଦଳ ବିଜେଡି ଉନ୍ନତି, ନିବେଶ ଓ ଶିକ୍ଷାକୁ ନେଇ ଉତ୍ସାହିତ। ଶାସକ ଦଳ ବିଜେପି ସରକାରୀ ପାରଦର୍ଶିତା ଓ ନ୍ୟାୟାଳୟର ଆଦେଶ ନିଷ୍ଠା ଉପରେ ଜୋର ଦେଉଛି। କଂଗ୍ରେସ ଓ ବାମ ଦଳ ବେଦାନ୍ତର ପୁଞ୍ଜିପତି ମନୋଭାବ ଓ ଜମି ଲୋଭ ଉପରେ ଆକ୍ରମଣାତ୍ମକ ହେଉଛନ୍ତି। ଏହି ତିନି ଦଳର ମତ ମଧ୍ୟରେ ଲୋକମାନେ ଦେଖୁଛନ୍ତି ଶିକ୍ଷା ଓ ଉନ୍ନତି ନେଇ ସର୍ତ୍ତକୁ କିଏ ଗଭୀର ଓ କିଏ ରାଜନୈତିକ ହିସାବରେ କଥା ହେଉଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ଯଦି ରାଜ୍ୟ ପାଇଁ ଉପକାରୀ ହେବ, ତେବେ ସେଥିପାଇଁ ଏହାର ପ୍ରସ୍ତାବ, ଯୋଜନା ଓ ଅନୁମୋଦନ ପ୍ରକ୍ରିୟା ସମସ୍ତଙ୍କ ସମ୍ମୁଖରେ ହେବା ଆବଶ୍ୟକ। ଗୋପନୀୟତା ଚୁକ୍ତି ଆବରଣ ତଳେ ଏହାକୁ ଆଣିଲେ ଏହା ଆଉଥରେ ବିବାଦରେ ଫସିଯିବ। ସରକାର ଏହିପରି ବଡ଼ ପ୍ରକଳ୍ପକୁ ନେଇ ସାର୍ବଜନୀନ ଶୁଣାଣି ବା ପ୍ରତିବେଦନ ଓ ଅଡିଟ୍ ପ୍ରକାଶ କଲେ ଲୋକମାନଙ୍କର ଆସ୍ଥା ବଢ଼ିବ। ଏହା ସହିତ ଏହି ବିଶ୍ୱବିଦ୍ୟାଳୟ ରାଜ୍ୟର ସମସ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ସୁଲଭ ଓ ସମାନ ଶିକ୍ଷା ସୁଯୋଗ ଦେବା ଉଚିତ। ଓଡ଼ିଶା ଏବେ ଏକ ସନ୍ଧିକାଳରେ ଅଛି। ଶିଳ୍ପ ଓ ଶିକ୍ଷାକୁ ଏକ ସାଙ୍ଗରେ ଏକ ନୂଆ ଦିଗକୁ ଯିବାର ସମୟ ଆସିଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସ୍ତାବ ଏକ ବଡ଼ ସୁଯୋଗ, କିନ୍ତୁ ସେହି ସୁଯୋଗକୁ ଭଲ ନୀତି ଓ ପାରଦର୍ଶିତା ଓ ଜନସହଭାଗିତା ସହିତ ବ୍ୟବହାର କଲେ ହିଁ ମାତ୍ର ଏହା ଫଳଦାୟକ ହେବ। ନହେଲେ ଏହା ଆଉଥରେ ଏକ ରାଜନୈତିକ ତୀର୍ଥରେ ପରିଣତ ହୋଇଯିବ, ଯେଉଁଠାରେ ଶିକ୍ଷା, ଜମି ଓ ନ୍ୟାୟ ଆଉଥରେ ରାଜନୀତିର ବଳି ଚଢ଼ିଯିବ। ଓଡ଼ିଶା ଆଜି ଏହି ସ୍ୱଚ୍ଛ, ଜବାବଦେହି ନିଷ୍ପତ୍ତି ଆଶା କରୁଛି। ବିଶ୍ୱବିଦ୍ୟାଳୟ ହେଉ, କିନ୍ତୁ ଲୋକଙ୍କ ଆଶା ଓ ଅଧିକାର ଉପରେ ନୁହେଁ। ଲୋକଙ୍କର କଥା ବି ରହୁ, ଲୋକଙ୍କ ଆସ୍ଥା ଭରସା ଜିତୁ ସରକାର, ଏତିକି ହିଁ ପୂର୍ବ ପକ୍ଷର ଇଚ୍ଛା। ଖାଲି ପୂର୍ବ ପକ୍ଷ ନୁହେଁ, ବୁଦ୍ଧିଜୀବୀ ମହଲରେ ଏହା ହିଁ ଆଲୋଚନା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ସ୍କାନର ମାଧ୍ୟମରେ ସାହାଯ୍ୟ ବି କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ରହିଲୁ, ନମସ୍କାର।